ଆଜିଠାରୁ ନୂତନ ମାର୍ଗଦର୍ଶିକା ଅନୁଯାୟୀ ଜଗା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରବିବାର ଶ୍ରୀମନ୍ଦିର ବନ୍ଦ ରହିଥିଲା ଏବଂ କିଓସ୍କ ହଟିଥିବାରୁ ଆଜି ଶ୍ରୀକ୍ଷେତ୍ରରେ ହଜାର ହଜାର ଲୋକଙ୍କର ସମାବେଶ ହୋଇଛି। ମର୍ଚିକୋଟ ଛକ ପର୍ଯ୍ୟନ୍ତ ଦର୍ଶନ ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଉ କୋଭିଡ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଗତ 14 ତାରିଖରେ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ବିନା ପ୍ରମାଣପତ୍ରରେ ଦର୍ଶନ ଦେବାକୁ ହୋଇଥିଲା ନିଷ୍ପତ୍ତି। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଆଜି ଲମ୍ବା ଲାଇନ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ କାଳିଆ ପ୍ରେମୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ କଟକଣା କୋହଳ ହେଉଥିବା ବେଳେ ଭାବାବେଗ ପରିବେଶ ମଧ୍ୟରେ ମହାବାହୁଙ୍କ ଆଗରେ ଭାବତଲୀନ ହୋଇଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ ଦିନ ଧରି ଶ୍ରୀକ୍ଷେତ୍ରବାସୀଙ୍କର ରହିଥିବା ଦାବିକୁ ବିଚାର କରି ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲାଯିବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁର୍ନୁ ଟିଭି।